ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଏଇ ବଲ୍। ଆମ ଘରମାନଙ୍କରେ ବଲ୍ ଲାଗୁଛି, ଠିକ୍ ଅଛି। ଏଇଟାକୁ ଆମେ ଏଇଟା ବର୍ତ୍ତମାନ ଆମ ଘରେ ଧପ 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 ହେଉଛି। ଏଇଟା ହେଉଛି ବ୍ଲିଙ୍କିଂ ପ୍ରୋବ୍ଲେମ୍ ଆକୁ କହନ୍ତି, ଠିକ୍ ଅଛି। ଏ ବ୍ଲିଙ୍କିଂ ପ୍ରୋବ୍ଲେମଟା ଆମେ କେମିତି ସଲ୍ଭ କରିବା, କେମିତି ଠିକ୍ କରିବା, ୟା ଭିତରେ କ'ଣ ଅଛି, କ'ଣ ଖରାପ ହେଇଛି, ସେ ଜିନିଷଟାକୁ ଆମେ ଦେଖିବା ଆଉ ଶିଖିବା, ଘରେ କାମ କରିବା। ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇ ଦେବେ, ଯେଉଁଟାକି ସର୍ବପ୍ରଥମେ ଆମେ ଯେଉଁ ଚ୍ୟାନେଲ୍ ଅପଲୋଡ଼ କରୁଛୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆପଣମାନେ କିଛି ଶିଖିପାରିବେ, ଜାଣିପାରିବେ ଆଉ ତିଆରି କରିକି ଘରେ ୟୁଜ୍ କରିପାରିବେ।
Yeah.
ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଇ ବଲ୍ଟାକୁ ଆମେ ଦେଖିବା। ଏ ବଲ୍ଟା ଆମେ ଆଗରୁ ବଲ୍ ତିଆରି କରିଥିଲେ। ବର୍ତ୍ତମାନ ଏଇ ବଲ୍ଟା ଦେଖୁଥିବେ, ଧପ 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 ହେଉଛି, ଠିକ୍ ଅଛି। ଇଏ ଯେଉଁ ଧପ ଧପ ହେଉଛି, ଇଏ କ'ଣ ପାଇଁ ଧପ ଧପ ହେଉଛି, ସେଇଟାକୁ ଆମେ ଟେଷ୍ଟ କରିବା, ଦେଖିବା ଆଉ ତିଆରି କରିବା ତ କ'ଣ ପାଇଁ ଧପ ଧପ ହେଉଛି। ସବୁବେଳେ ମନେ ରଖିଥିବେ, ସିରିଜ୍ ଲାଇନ୍ରେ ବଲ୍ ଟେଷ୍ଟ କରିବେ, ଚେକ୍ କରିବେ, ଠିକ୍ ଅଛି। ଏଇଟା ଆମର ପୁରା ଜଳୁଛି, କିନ୍ତୁ ଧପ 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 ହେଉଛି। ଆଗ ଆମେ କ'ଣ କରିବା, ସୋଲ୍ଡିଂ କରିକି ଏଇ ଜିନିଷଟାକୁ କାଢ଼ିଦେବା। ଏଇ ଯେଉଁ ତା'ର ଟୋପି କ୍ୟାପ୍ ଅଛି, ଟୋପି କ୍ୟାପ୍ ଉପରେ ଯେଉଁ ସୋଲ୍ଡିଂ ହେଇଛି ଆମର, ଏଇଟାକୁ ଆମେ ସୋଲ୍ଡିଂ କରିକି ଏଇଟା କାଢ଼ିଦେବା। କାଢ଼ି ସାରିଲା ପରେ ତାକୁ ବାହାର କରିବା ବାହାରକୁ। B22 କ୍ୟାପ୍ଟା ପଦାକୁ ବାହାର କରିବା। ପଦା ବାହାର କରିସାରିଲା ପରେ ଆମେ ତାକୁ କିଟ୍ରେ କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। ବର୍ତ୍ତମାନ ୟାର ବଲ୍ ପ୍ରୋବ୍ଲେମ୍ ସମସ୍ୟା କିଛି ନାହିଁ, ୟାର ପ୍ୟାନେଲ୍ ସମସ୍ୟା କିଛି ନାହିଁ, ୟାର ହେଉଛି ଭିତରେ ସମସ୍ୟା ଅଛି, ଠିକ୍ ଅଛି। ୟା ଭିତରେ କ'ଣ ସମସ୍ୟା ଅଛି ଦେଖିବା। ଏଇଟାକୁ ଆମର ବ୍ଲିଙ୍କିଂ ପ୍ରୋବ୍ଲେମ୍ ବୋଲି କୁହନ୍ତି, ଠିକ୍ ଅଛି। ଏଇଟାକୁ ଧୀରେ ଧୀରେ ଏ ସାଇଡ଼୍ରୁ ଦେଖିବେ, ଏ ସାଇଡ଼୍ରୁ ଧୀରେ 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 କରିକି ଟିକେ ତେଡ଼ି ଦେବେ। ତେଡ଼ି ଦେଲେ କ'ଣ ହେବ ନା, ଆମର ଯେଉଁ ପଞ୍ଚିଂ ହେଇଛି ସେଇଟା ଟିକେ ଢିଲା ହେଇଯିବ। ଢିଲା ହେଇଗଲା ପରେ ଆରାମସେ ଆପଣ କାଢ଼ିପାରିବେ, ଠିକ୍ ଅଛି। ଏଇଟା ଆମର B22 cap ଆମେ କାଢ଼ିଦେବା ବର୍ତ୍ତମାନ। ଏଟାକୁ ଟିକେ ସୋଲ୍ଡିଂ ଧରିଦେବା, ଜାମ୍ ଅଛି, ଠିକ୍ ଅଛି। ଏଟାକୁ ଆମେ କାଢ଼ିଦେଲେ, B22 କଢ଼ା ହେଇଗଲା। ଏଇଟାକୁ ଆମେ କାଢ଼ିବା। ଓଃ, ଏ ଭିତରେ ବୋଧେ କାପାସିଟର ଫାଟର କ'ଣ ଫାଟି ଯାଇଛି। ଏଟାକୁ ଆମେ କାଢ଼ିବା। ବର୍ତ୍ତମାନ ଏଇପଟେ ଆମେ ଟିକେ ପୁସ୍ କରିକିରି ଏଟାକୁ ଠୁକେଇଦେବା। ଠୁକେଇ ଦେଲା ପରେ ଏଇଟା ଆମର ବାହାରି ପଡ଼ିବ, ଠିକ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ ତା କିଟ୍ଟା, ତା କିଟ୍ କେଉଁ ଭଳିଆ ସମସ୍ୟା ହେଇଛି। ତାକୁ ଟିକେ ଆମେ ବ୍ରସ୍ ମାରିଦେବା, ସଫା କରିଦେବା, ଠିକ୍ ଅଛି। ବ୍ରସ୍ ମାରି ସଫା କରିଦେବା। ସଫା କରିଦେଇକିରି ଆମେ ବ୍ଲିଙ୍କିଂ ପ୍ରୋବ୍ଲେମଟାକୁ ଦେଖିବା। ୟାର ବର୍ତ୍ତମାନ କାପାସିଟର ଉପରୁ ତାର କଭରଟା ଉଡ଼ିଯାଇଛି। କାପାସିଟର ଜାଣିପାରିବେନି କେତେ କାପାସିଟର ଲାଗିଛି, ଠିକ୍ ଅଛି। ଏ କାପାସିଟରଟାକୁ ଆମେ କାଢ଼ିଦେବା। କାପାସିଟର ଯଦି ଖରାପ ଥିବ ତାହେଲେ ବ୍ଲିଙ୍କିଂ ପ୍ରୋବ୍ଲେମ୍ ଧରିବ, ଠିକ୍ ଅଛି। ତାପରେ ଏ ଡ୍ରମ୍ କଏଲ୍ଟା ଦେଖୁଥିବେ କଳା ରଙ୍ଗର, ଏଇଟା ଯଦି ଖରାପ ଥିବ ବ୍ଲିଙ୍କିଂ ପ୍ରୋବ୍ଲେମ୍ ଧରିବ। ତାପରେ MO ବି ଯଦି ଖରାପ ଥିବ ବ୍ଲିଙ୍କିଂ ପ୍ରୋବ୍ଲେମ୍ ଧରିବ, ଠିକ୍ ଅଛି। ବର୍ତ୍ତମାନ ଆମର ଏ କାପାସିଟରଟା ଖୋଲିକି ଆମେ କାପାସିଟରଟାକୁ ଏକ୍ସଚେଞ୍ଜ କରିବା। କାପାସିଟରଟାକୁ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଆମେ ଏକ୍ସଚେଞ୍ଜ କରିଦେବା। ଏ କାପାସିଟରଟା କେତେ ଅଛି ଆମେ ଆଉ ଜାଣିନେ, ଠିକ୍ ଅଛି। କିଛି ଅସୁବିଧା ନାହିଁ। ଏଥିରେ ଆମେ ଆଉ ଗୋଟେ କାପାସିଟର ଲଗେଇ ପାରିବା। ବର୍ତ୍ତମାନ ଇଏ କାପାସିଟରର ସବୁ ଯାକ ଉପର ପର୍ଦ୍ଦାଟା ଉଡ଼ିଯାଇଛି, ଆମେ ଜାଣିପାରିବାନି ଯେ କେଉଁ କାପାସିଟର ଲାଗିଥିଲା। ବର୍ତ୍ତମାନ ମୋ ପାଖରେ ଅଛି 47 ଉପରେ 120 ଭୋଲ୍ଟର ଗୋଟେ କାପାସିଟର ଅଛି। ଇଏ କାପାସିଟରକୁ ଆମେ ଏଥିରେ ଇନଷ୍ଟଲ୍ କରିବା, ଠିକ୍ ଅଛି। କାପାସିଟର ଆଗରୁ ମୁଁ କହିଛି, ଯେଉଁପଟେ ଏମିତି ଦାଗ ଥିବ, ତୀର ଭଳିଆ ଦାଗ ଥିବ, କଳା ଚିହ୍ନ ଥିବ, ସେଇଟା ହେଉଛି କାପାସିଟର ମାଇନସ୍ ଚିହ୍ନ, ଆଉ ପ୍ଲେନ୍ ପଟଟା ହେଉଛି ପ୍ଲସ୍ ଚିହ୍ନ। ଏଥିରେ ଦେଖୁଥିବେ, ଏଥିରେ ଏଇଟା ହେଉଛି ବ୍ଲାକ୍ ଚିହ୍ନ, ଏଇଟା ହେଉଛି ତାର ମାଇନସ୍ ସାଇଡ଼୍, ଏଇଟା ହେଉଛି ପ୍ଲସ୍ ସାଇଡ଼୍। ସେଇଭଳିଆ ଆମେ ୟାକୁ ମାଇନସ୍ ସାଇଡ଼୍ ପ୍ଲସ୍ ସାଇଡ଼୍ ଦେଇକରି ୟାକୁ ସୋଲ୍ଡିଂ କରିବା, ଠିକ୍ ଅଛି।
ଆକୁ ଆମେ ସୋଲ୍ଡିଂ କରିକି ଦେଖିବା ଆର ପ୍ରୋବ୍ଲେମଟା ସଲ୍ଭ ହେଉଛି କି ନାହିଁ। ଏଟାକୁ ଆମେ ସୋଲ୍ଡିଂ କରିଦେବା। ଏଟାକୁ ଆମେ ସୋଲ୍ଡିଂ କରିଦେଲେ ମାଇନସ୍ ପଟେ ପ୍ଲସ୍ ପଟେ, ଠିକ୍ ଅଛି। ତାପରେ ଏଇ ବ୍ଲାକ୍ ତାରଟାକୁ ଆମେ ମାଇନସ୍ ପଟେ ସୋଲ୍ଡିଂ କରିଦେବା। ଏଇଟା ହେଉଛି ଏଲଇଡ଼ିର ମାଇନସ୍, ମାଇନସ୍ ପଟାକୁ କାପାସିଟର ମାଇନସ୍ ପଟେ ସୋଲ୍ଡିଂ କରିଦେବା। ଆଚ୍ଛା, ବ୍ଲିଙ୍କିଂ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଆପଣମାନେ ଶିଖିଲେ, ଆପଣମାନେ କରିବେ, ଠିକ୍ ଅଛି। ବର୍ତ୍ତମାନ ଆକୁ ଆମେ ଟେଷ୍ଟ କରିବା। ଟେଷ୍ଟ କେମିତି କରିବା? ସିରିଜରେ ଟେଷ୍ଟ କରିବା, ଠିକ୍ ଅଛି। ଏଇଟାକୁ ଆମେ କରେଣ୍ଟ ସପ୍ଲାଇଟେ ଦେଇଦେବା। ମୁଁ ଏମିତି ଗୋଟେ ତିଆରି କରିଦେଇଛି, ଗଲା ଆଉ ଟେନସନ୍ ନାହିଁ। ଏଇଟାକୁ ଆମେ ସିରିଜ୍ ସପ୍ଲାଇରେ ଦେବା, ଦେଖିବା ଏଇଟା ଆମର ବ୍ଲିଙ୍କିଂ ହେଉଛି ନା ପ୍ଲେନ୍ ଜଳୁଛି, ଠିକ୍ ଅଛି। ଦେଖିଲେ, ବର୍ତ୍ତମାନ ଆମର ଲାଇଟ୍ ପୁରା କ୍ଲିୟର ଚାଲିଲା, ଆଉ ଧପ ଧପ ହେବାର ନାହିଁ, ଠିକ୍ ଅଛି। ଆପଣମାନେ ଧ୍ୟାନ ଦେଇକି ଶିଖୁଥିବେ, ଫୁଲ୍ ଦେଖୁଥିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଯଦି କିଛି ଶିଖିବାର ଅଛି ଆପଣଙ୍କୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଶିଖିବେ ଆଉ ଜାଣିବେ। ବର୍ତ୍ତମାନ ଓଡ଼ିଆରେ, ଆମର ଓଡ଼ିଆରେ ଏମିତି କେହି କହୁନଥିବେ, ଠିକ୍ ଅଛି। ଆପଣମାନେ ଓଡ଼ିଆ ଭାଇ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ, ଠିକ୍ ଅଛି। ଆମେ ହେଉଛେ ଓଡ଼ିଆ। ତେଣୁକରି ଆପଣମାନେ ଶିଖିବେ, ଶିଖିକିରି କମେଣ୍ଟ ମଧ୍ୟରେ ଆମକୁ ଜଣେଇବେ ଯେ ଭାଇନା, ଏଇଟା ଠିକ୍ ଅଛି ନା ଭୁଲ ଅଛି,